ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ 28 ଜଣଙ୍କର ବୟାନ ରେକର୍ଡ କରିଛି ଜିଆରପି। ମୃତ ଆଦିତ୍ୟ ଦାସଙ୍କ ମୁଖ୍ୟ ସହଯୋଗୀ ପପୁ ଏବଂ ବିକାଶଙ୍କ ବୟାନ ରେକର୍ଡ ହୋଇଛି। ଗତ 6 ତାରିଖ ସନ୍ଧ୍ୟା 7ଟା ସମୟରୁ ଘରୁ ବାହାରିଥିଲେ ଆଦିତ୍ୟ। ଘରଠାରୁ ଷ୍ଟେସନ ପର୍ଯ୍ୟନ୍ତ ଆଦିତ୍ୟ ଦାସ ଯିବାର ସିସିଟିଭି ଫୁଟେଜ ଜବତ ହୋଇଛି। ସେ ସମୟରେ ଷ୍ଟେସନକୁ ଆଦିତ୍ୟ ଦାସ ଏକୁଟିଆ ଯାଉଥିବା ଦେଖିବାକୁ ମିଳିଥିଲା। ସେହିଦିନ ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କାରେ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେଦିନ ରାତି 8ଟାରୁ 9:30 ମଧ୍ୟରେ ଦୁର୍ଘଟଣା ଘଟିଥିବା ଜିଆରପି ପକ୍ଷରୁ କୁହାଯାଇଛି।
ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଯେ ହାର୍ଡ ହିଟିଂ ଯୋଗୁଁ ତାଙ୍କର ମୁଣ୍ଡରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ଜିଆରପି ଏ କଥା ସୂଚନା ଦେଉଛି ଯେ ସିସିଟିଭି ଫୁଟେଜକୁ ଆଧାର କରି ପୁରୁଷୋତ୍ତମ ଏକ୍ସପ୍ରେସର ଧକ୍କାରେ ହିଁ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଆଜି ଆମେ ପଚାରିଥିଲୁ ଜିଆରପି ପୋଲିସକୁ, ତାଙ୍କ ସହିତ ଡିଏସ୍ପି ଚନ୍ଦ୍ରଶେଖରଙ୍କ ସହିତ କଥା ହେଉଥିଲୁ। ତାଙ୍କର ସୂଚନା ମୁତାବକ ଯେ ଯେଉଁଦିନ ଆଦିତ୍ୟ ଆସିଥିଲେ, ଚାଲି ଚାଲି ଆସୁଥିଲେ, ସେ ଚାଲି ଚାଲି ଆସିବାର ଯେଉଁ ସିସିଟିଭି ଫୁଟେଜ ତାଙ୍କର ହସ୍ତଗତ ହେଇଛି ଏବଂ ସେଇ ରାସ୍ତା ଯେଉଁ ରହିଛି, ରାସ୍ତାରେ ଲାଗିଥିବା ଲୋକଙ୍କ ଘର ଭିତରୁ ଯେଉଁ ସିସିଟିଭି ଫୁଟେଜର ହାର୍ଡ଼ ଡିସ୍କକୁ ଜବତ କରିଛି ଜିଆରପି ପୋଲିସ ଏବଂ ସେଥିରେ କ୍ଲିଅର ଦେଖିବାକୁ ମିଳୁଛି ଯେ 7:30 ପରେ 7:45 ଭିତରେ ଗୋଟେ ରାସ୍ତାରେ ଚାଲି ଚାଲି ଆସୁଛନ୍ତି ଆଦିତ୍ୟ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଷ୍ଟେସନ କର ଘର ନିକଟରୁ ସେ ସିସିଟିଭି ଫୁଟେଜ ମିଳିଛି ଜିଆରପି ପୋଲିସକି। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, 7:30ରୁ 9ଟା ଭିତରେ ଯେଉଁ ଟ୍ରେନ୍ କ୍ରସ୍ କରିଛି ସେ ଷ୍ଟେସନ ଦେଇକି, ଯେଉଁଠାରେ ଦୁର୍ଘଟଣା ଘଟିଛି ବୋଲି କୁହାଯାଇଛି ଏବଂ ମୃତ୍ୟୁ ଘଟିଛି ଆଦିତ୍ୟଙ୍କର, ସେ ସମୟରେ ତିନୋଟି ଟ୍ରେନ୍ ସେଇ ଅଫ୍ ଲାଇନ୍ରେ କ୍ରସ୍ କରିଛି। ଗୋଟିଏ ଗୁଡ୍ ଟ୍ରେନ୍, ଗୋଟିଏ ଗୁଡ୍ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ପୁରୁଷୋତ୍ତମ ଟ୍ରେନ୍, ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ସେଇ ସମୟରେ 9:30 ଭିତରେ ସେଇ ଡାଉନ୍ ଲାଇନ୍ରେ କ୍ରସ୍ କରିଛି। ତେଣୁ ଏଥିରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେତେବେଳେ ନିଶ୍ଚିତ ହେଇସାରିଛି ଯେ ହୁଏତ ପୁରୁଷୋତ୍ତମ ଏକ୍ସପ୍ରେସର ଯେଉଁ ଗାଡ଼ିରେ ଧକ୍କା ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଧକ୍କା ହେଲା କୌଣସି ଲୋକ ଟ୍ରେନ୍ ସହିତ, ତାଙ୍କର ଯଦି ଡାଉନ୍ କର୍ନ ଥିଲା, ଡାଉନ୍ ପାସ୍ ଥିଲା, ତେବେ ପୁରୀରୁ ଆସିଛି ପୁରୁଷୋତ୍ତମ ଏକ୍ସପ୍ରେସ୍, ସେ ନିଶ୍ଚିତ ଭାବରେ ଭୁବନେଶ୍ୱର ଷ୍ଟେସନରେ ରହିଥିବ ଏବଂ ଭୁବନେଶ୍ୱର ଷ୍ଟେସନରେ ପାଇଲଟ ଯିଏ ରହିଛନ୍ତି, କୋ ପାଇଲଟ ହୁଅନ୍ତୁ କିମ୍ବା ପାଇଲଟ ହୁଅନ୍ତୁ, ସେ ଦୁଇ ଜଣ ଯାକ ଏଠି ଲିଖିତ ଆକାରରେ ରଖିବା କଥା, ତାଙ୍କର ଯେଉଁ ରହିଛି ଚାଲାଣ କାଟିବା କଥା ଯେ ଆମ ଟ୍ରେନରେ ଜଣେ କେହି ଧକ୍କା ହେଇଛି ଏବଂ ତାଙ୍କର କ'ଣ ହେଇଛି ଆପଣ ଯାଇ ଦେଖନ୍ତୁ କି ଖବରଟା ଦେବା କଥା। ସେ ଖବର ବର୍ତ୍ତମାନ ଭୁବନେଶ୍ୱର ଯେଉଁ ଷ୍ଟେସନ ମ୍ୟାନେଜରଙ୍କ ସହିତ ଆମେ କଥା ହେଉଥିଲୁ, ସେ କ୍ୟାମେରା ଆଗରେ ଅବଶ୍ୟ କିଛି କହିନଥିଲେ, ଅଫ୍ the record କହିଥିଲେ। ସେଦିନ କୌଣସି ପ୍ରକାର ଯେଉଁ ପାଇଲଟ ହୁଅନ୍ତୁ କିମ୍ବା କୋ ପାଇଲଟ ଟ୍ରେନ୍ର ହୁଅନ୍ତୁ, କେହି ହେଲେ ଏଭଳି ଲିଖିତ ଆକାରରେ ଦେଇନାହାନ୍ତି, ଚାଲାଣ କାଟି ନାହାନ୍ତି। ତେଣୁ ତାଙ୍କୁ ପଚରାଉଚରା କରିବ ଜିଆରପି ପୋଲିସ। ସେ ଟ୍ରେନ୍ର ଯେଉଁ ତିନୋଟି ଟ୍ରେନ୍ ଯାଇଛି, ତିନୋଟି ଟ୍ରେନ୍ର ପାଇଲଟକୁ ପଚରାଉଚରା କରିବ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ଥିଲା ଆଦିତ୍ୟଙ୍କର ଯେଉଁ ଡାଏରୀ ଏବଂ ଯେଉଁ ସୁଇସାଇଡ଼ାଲ ନୋଟ୍ ଥିଲା, ସେ ନୋଟ୍କୁ ଦିଆଯାଇଛି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ। ଏବଂ ସେଥିରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଗୁଗୁଲ ଥିଲା, ଗୁଗୁଲର ଆକାଉଣ୍ଟ ଏବଂ ଆକାଉଣ୍ଟର ପାସୱାର୍ଡ଼ ସେ ଲେଖିକି ଯାଇଥିଲେ ଏବଂ ସେ ସେଥିରେ କ୍ଲିଅର ଲେଖିଥିଲେ, ଯଦି ମୁଁ ଆଜି ଯାଇ ଆତ୍ମହତ୍ୟା ନ କରିବି, କାଲି ସକାଳେ ମୋ ବାପା ମା' ଘରକୁ ଆସିବେ, ବାପା ମାଆଙ୍କ ମୁହଁକୁ ଚାହିଁଲେ ହୁଏତ ମୁଁ ଆତ୍ମହତ୍ୟା କରିବାର ଯେଉଁ ମାଇଣ୍ଡ ସେଇଟା ବଦଳି ଯାଇପାରେ। ତାକୁ ନେଇକି ମଧ୍ୟ ବର୍ତ୍ତମାନ ପଚରା ଉଚରା ଚଲେଇଛି। ତାଙ୍କ ବାପା ମା' ତା ପରଦିନ ସକାଳୁ ଆସିବାର ଥିଲା, ଆସିଥିଲେ କି ନାହିଁ ସେ ଜିନିଷ। ଆଉ ଗୋଟେ ବର୍ତ୍ତମାନ ଆମେ ଯାହା ବୁଝୁଥିଲୁ, ଯେଉଁ ଜିଆରପି ପୋଲିସ ବର୍ତ୍ତମାନ ବାଳକାଟିରେ ତାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ଆଦିତ୍ୟ ଯେଉଁ ଆକାଉଣ୍ଟ ନମ୍ବରଟି ଲେଖିଛନ୍ତି ସୁଇସାଇଡ଼ାଲ ନୋଟ୍ରେ, ତାକୁ ତଦାରଖ କରିବା ପାଇଁ ବାଳକାଟିର ଏକ ବ୍ୟାଙ୍କ ଯେଉଁ ରହିଛି, ସେ ବ୍ୟାଙ୍କକୁ ଯାଇଛନ୍ତି ଏବଂ ସେଠାରେ ସେ ଆକାଉଣ୍ଟ ସହିତ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି ଆଦିତ୍ୟ ସୁଇସାଇଡ଼ାଲ ନୋଟ୍ରେ, ତାକୁ ମେଳ କରିବେ। ଯଦି ସେ ଆକାଉଣ୍ଟ ନମ୍ବର ଠିକ୍ ଥାଏ, ତାହେଲେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଏବଂ ବର୍ତ୍ତମାନ ତ ମିଳିସାରିଛି ପୋଷ୍ଟମର୍ଟମ ରିପୋର୍ଟ, ୟାକୁ ଆଧାର କରି ଯାହା ନିଷ୍ପତ୍ତି ନେବ ଜିଆରପି।
ଓକେ ନୀରଜ, ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଏବଂ ବର୍ତ୍ତମାନ ଜିଆରପି ଦେଇଥିବା ସିସିଟିଭି ଫୁଟେଜକୁ ଆଧାର କରି ଆମେ ସ୍ପଷ୍ଟ କହିପାରିବା ଯେ ବର୍ତ୍ତମାନ ଆଦିତ୍ୟ ଆତ୍ମହତ୍ୟା ହିଁ କରିଛନ୍ତି? ଆତ୍ମହତ୍ୟା ଯଦି କରିଛନ୍ତି, ତାହେଲେ କାରଣ କ'ଣ? ବନ୍ଧୁ ଏବଂ ପତ୍ନୀଙ୍କ ଭିତରେ ଯେଉଁଭଳି ଭାବରେ ପଇସାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି, ତାଙ୍କୁ ସେଇଟା ମାନସିକ ଭାବରେ ଟେନସନ ଦେଇଥିଲା କି? ତାକୁ ଆଧାର କରି ସେ ଏଭଳି ଏକ ଷ୍ଟେପ୍ ନେଇଛନ୍ତି କି? ଏ ହେଉଛି ବର୍ତ୍ତମାନ ପ୍ରଶ୍ନ।
ଦେଖନ୍ତୁ ମଧୁ, ଆମେ କହିପାରିବାନି ଯେ ସେ ଆତ୍ମହତ୍ୟା କରିଛନ୍ତି, କାରଣ ଯେଉଁ ଘରେ ଲାଗିଥିଲା ସିସିଟିଭି, ସେ ଘରର ଦୂରତ୍ୱ ହେଉଛି ପ୍ରାୟ 200 ମିଟରରୁ ଅଧିକ। ତେଣୁ 200 ମିଟର ଭିତ ପୂର୍ବରୁ ଷ୍ଟେସନର ଯେଉଁ ଲାଗିଥିଲା ସିସିଟିଭି, ସେ ସିସିଟିଭିରେ ଚାଲିକି ଆସିଥାଇପାରନ୍ତି। ହୁଏତ କେହି ଫୋନ୍ରେ ଡାକିଥାଇପାରେ, ଫୋନ୍ରେ ଡାକିକି କୌଣସି ପ୍ରକାର ଘଟଣା ଘଟେଇଥାଇପାରେ, ତାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ତେଣୁ ଜିଆରପି କୌଣସି ପ୍ରକାର ଜିଆରପି ପୋଲିସ ଯେଉଁ ସବୁ ରହିଛି ତଦନ୍ତର ଦିଗ, ସେ ତଦନ୍ତର ଦିଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। 28 ଜଣଙ୍କୁ ପାରିପାର୍ଶ୍ୱିକ।
ଓକେ ନୀରଜ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନୀରଜ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ।